ଏନେ ବାସି ନି ଦେବି ବୋଲିକିନା କହୁଛେ ଆମ ବାପାକେ। ନା ଆମ୍ମା ଗୋଟେ କାଇଁ ଗଲା ଯେ କେନ୍ ଆଡୁ କେଟଲି ଆନସେ, କେନ୍ ଆଡୁ ପେନ୍ ବୋତଲ ବି ନି ନା, ସେ ପେନ୍ ବୋତଲ କେ ମୂଷା କାଟି ଦେଇছে। ଛେ, କେନ୍ତା କରୁଛୁ, କାଁ ପେନ୍ ନି ଦେସି? ଆଇଡିଆ, ପେନ୍ ନି ଦେବାଟା ତ ଠିକ ଅଛି। ବାସି ବାସା ଭଗାସି ଆନି ଦେସି। ବାह, ଏତ୍କି ବେଲ 12 ବାଜିଗଲା ନା, ଜଲ୍ଦି ଜଲ୍ଦି ବାସି ଦେବା ପଡ଼ବା, ନିଲା ମୋର୍ ବାପା କୁଠି ପକାବା ବୁଆ। ଆର୍ ରାତ କେ ନାଟ ଶୁନି ଦେଖି ଯିବାର ଅଛି। ଏ ତ ପୁରା ଛି।
A few moments later.
ବୁଆ, ଏତ୍କି ବେଲ ହେଇଗଲା ନା, ଇ ପିଲା କେନେ ଗଲା? ବାସି ବାସା ଗୋଟେ ନିଏ ଦେନା ଭଳିଆ ଲାଗୁଛି। ପିଲା ହାଫ ମାଇଣ୍ଡ ପିଲା ଏ। ଏତ୍କି ବେଲ ହାଲନା କାମ କରି କରି ମୁଇଁ ଗୋଟେ ଡୁଡି ଧାନ କାଟି ସରାଲି ନା, ଆରେ ପିଲା ଏତ୍କି ବେଲ ହାଲନା କାହିଁ ଗଲା ଯେ ବାସି ବାସା ଫୁଟେ ନି ଆଣି ଦେବା? ସେ ତାର ମା ବି କେନେ ଗଲା ଯେ ସେ ବି ନେଇ ଆସବା।
ଏ ପାଖେ ଆସ, ଏ ପାଖେ ଆସ। ଆଣିଦେଲି ନା ବାସି। ହୟ ହୟ, ବାସି ଆଣି ଆସ ଖାଇବ।
ଏବେ ଆସୁଛୁ କେଙ୍ଗା ବାବୁ?
ହୟ ହୟ, ଏବେ ତ ଆସୁଛେଁ।
କେନ୍ତିକି ଯାଇଥିଲୁ ବା ପିଲା, ଏତ୍କି ଟାଇମ୍ କଲୁ ଯେ?
କେଁ କରବ ବାପା, କାମ ଟିକେ ଥିଲା ତ।
ତୋକେ ତ ଦୁନିଆର କାମ ପଡୁଛି ନା। ଏନେ ମୁଇଁ ଧାନ କାଟୁଛେଁ ଗୋଟେ ସକାଳ ଭୋକେ ନେ ଖନେକ ବି ତ ଜାନବାର କଥା। ସେ ତୋର ମା କେନେ ଗଲା?
ମୁଇଁ ନି ଜାନେ କିନ୍ କେନେ ଗଲେ ଯେ।
ବାସି ବୁଆ ଅଣ୍ଟା ଡାଙ୍ଗ ହେଇଯାଉଛି ରେ ବାବୁ, କାମ କରି କରି ସକାଳୁ ଗା। ପିଲା ଧାନ ହେଲେ ଛନେ କାଟି କେଟା ଲାଗତୁ କେନ୍ତା ଗା?
ମୁଇଁ ନି ଜାନେ କେମିତି ଧାନ କାଟବାଟା ଯେ।
ଆରେ ଏ ନାଟ ଦେଖି ଯା ବେଲେ ଧାଁ ଏବେ। ପିଲା ହେଡ଼କିଟା ହେଲୁ ନା, ଖନେକ ବି ତ ସୋର ଲାଗବାର କଥା।
ଖେସୁଲେ ଖାର ବୁଆ, ନେଲେ ନେଇ ଗନି କହୁଥ।
ପିଲା ଆରେ ଚିରଲୁଚେ ବୁଆ ଠାନେ ନାଟ କରୁଛୁ କେଁ? ପିଲା ଗୋଟେ ବଲିଟା ବଲିକେ ଲାଡ଼ କରୁଛେ ଯେ ଆର୍ ଖନେ ଟିହଲି କରୁଛି।
ଖା ଖା। ସେ ଦିମାଗ ଖରାପ ନି କରାଟା ବୁଆ।
ହଁ, ଖଉଛେ କେନ୍ତା ହଉଛୁ ଯେ। ହେଗା ପିଲା, ଏଇଟା ତୁଇ କେନ୍ଟା ଆନିଛୁ?
ବାସି ଆଣିଛେ ଏଟା ବାସି।
ଏଇଟା ବାସି
ହଏ, ବାସି।
ବାସି।
ହଁ, ଦେଖ ତ ବାସି। ହଁ, ଆଲୁ ଶାଗ।
ହଁ, ଆର୍ ଇଟା ଆଲୁ ଭଜା।
ହଁ, ଏଟା ଆଲୁ ଶାଗ ବାପା, ମସ୍ତ ଲାଗ୍ସି ପୁରା, ଜିରା ମସଲା ମାରିକି ଆଣିଛେ। ହଁ, ଆର୍ କେନ୍ଟା?
ଆରେ ପିଲା, ଏଇଟା ଭେଦରା ଖଟା,
ହଁ, ଭେଦରା କରା ଚଟନି ଡାଲ ଅଛି ବାପା, ପୁରା ଚଟନି ଡାଲ, ବୁଝିଲ କି ନି?
ଆର୍ ଏଇଟା ଦେଲ ଶାଗ।
ହଁ, ଦା ଶାଗ ପୁରା ପରଝନା ମାରି ଦେଇଛେ ଯେ ପୁରା ନେଇ କହନା ପୁରା।
ହେ ବାବୁ, ଆର୍ ଗୋଟେ କଥା, ତୁଇ ପାସରି ଗଲୁ ଯେ ନୁନ ମରିଚ କାହିଁ ଗଲା?
ହଁ ବାପା, କହ କେନ୍ଟା ବାପା? ଆ ନୁନ ମରିଚ କଥା କହୁଛ, ଚିନ୍ତା ନାଇଁ କର ବାପା।
ଆରେ
ମୁଇଁ ତ ଏ ଦେ ଆମର ବଗିଚାରୁ ତୋଲିବା। ଏଇଟା ମରିଚ ଦେଖୁଛ ତ, আর নুন ବି ଧରିଛେ ବାଟକେ, ଦେଖୁଛ ନୁନ, ନୁନ ନେଲେ ମରିଚ, ବୁଝିଲ କି?
ଓହୋ, ମୋର ପିଲା
ଛି ବାପା, ତମେ ମୁନି କେତେ ମାଇଣ୍ଡ ମୋର, ବୁଝିଲ କି ନି?
ଏକ ନମ୍ବର ଅଛି ପିଲା।
ଆର୍ ବାସି ଓଜନ କରବା ବୋଲିକେ ଲେଖି କରି ଆଣିଛେ ବାବା, ମୁଁ ଜାଣିଛ କି ନି?
ହେ
ବାସି ଓଜନ କରବା ଆର୍ ବୋତଲ ନିମିଛେ ବାପା, ବାଲ୍ଟି ନେ ପାଣି ଆଣିଛେ, ବୁଝିଲ କି ନି?
ଓହୋ,
ବାଲ୍ଟି ନେବେ। କେନ୍ତା ଦିମାଗ ଅଛି ବାପା ମୋର, କେନ୍ତା ଦିମାଗ।
ବାଲ୍ଟି ନେ ପିଲା ପେନ୍ ଆଣିଛି। ଇଟା ଏକା ମୋର ପିଲା ପ୍ରକୃତରେ।
ଆକ୍ଟିଂ ର କିଡ଼ା ଅଛି ମୋର, ବୁଝିଲ କି ନି? କଳାକାର ବୋଲେ ଜାଣିଛ ତ ବାପା, ପୁରା ନାଟ ଦେଖି ପୁରା ଆକ୍ଟିଂ ପୁରା ପଳେଇ ଆସିଛି, ବୁଝିଲ କି?
ନାଟ ଦେଖି ଦେଖି ସବୁ ଶିଖିଛୁ ରେ।
ମୁଇଁ ଆକ୍ଟିଂ କରିଦିଛି ତମ ପାଖ, ବୁଝିଲ କି ନି?
ହଁ, ଏଟା ସବୁ ରେ ବାବୁ ନାଟ ଦେଖି ଦେଖି କିନା ତୁଇ କଲା ସବୁ ଶିଖିଛୁ, ଜାନା ପଡଲା ନା।
ହଁ ବାପା, Thank you ବାପା, thank you.
ତୁଇ ନାଟ ଦେଖି ଯେତୁନି ଆର୍ ତୁଇ ମୋକେ ଇ ବାସି ଆର୍ ଇ ଭେଦରା ଖଟା ଆର୍ ଆଲୁ ଭଜା ଆର୍ ଦେଲ ଶାଗ ଆନତୁନି।
କହିଲି ବାପା, କଳାକାର ନା ପୁରା।
ହେ ଭଗବାନ, ଇ ପିଲା ମୋକେ ବୁଡେଇ ଦେଲା ବୁଆ। ଇ ପିଲା ନାଟ ଦେଖି ଯେତାନି ଆର୍ ଏନ୍ତା ହେତାନି। ବାସି ଆନବୁ ବେଲାକେ ଲେଖିକିନା କାଗଜ ନେ ଆନିଛେ ବୁଆ। ଏନେ ସକାଳୁ ମୁଇଁ କାମ କରି କରି ମୋର ପେଟ ଜଳିଗଲା ନା, ବାଟେ ଭୋକେ ନାଇଁ ବୁଆ ହୋ। ପିଲା ଗୋଟେ ପେଲି ଯେ ହୋ, ମୋର ସତ୍ୟାନାଶ ହେଇଗଲା। ହେ ଭଗବାନ।
ଯେ ବାପା ଶୁଣ ତ ବାପା, କାଁ ମୁଡ଼କେ ଥାବୁଛ ସି
হ্যাঁ, আর ତୁଇ ଯେନ୍ କାଣ୍ଡ କରିଛୁ ଯେ ଏଇଟା ମୋକେ ଚିନ୍ତା ଲାଗୁଛେ ରେ ବୁଆ।
ସି। ଯେ ବାପା ଶୁଣ ଶୁଣ, ମୁଇଁ କିଛି ନି ଜାନେ ବୋଲେ ଆଜ ନାଟ ଦେଖି ଯିବି, 100 ଟଙ୍କା ଦିଅ।
ହଁ, କୋ ରେ ପିଲା କୋ,
100 ଟଙ୍କା ବାପା, 100 ଟଙ୍କା।
କ୍ୟା ହେଲା ବେଲୁ?
ବାସି ଏମିତି 100 ଟଙ୍କା।
ବାସି ଆଣି ଦିଛୁ ଯେ 100 ଟଙ୍କା ତୋକେ ଦେବି?
ହଁ, 100 ଟଙ୍କା, ପୁରା 100 ଟଙ୍କା। ଆରୁ
ଇଟା ବାସି ଆଣି ଦିଛୁ ଯେ ମୁଇଁ ତୋକେ 100 ଟଙ୍କା ଦେବି?
ହଁ, ମୁଁ ବାସି ଆଣି ଦେଇଛେ। ଆରେ 100 ଟଙ୍କା ଦେନିଲା ମାନେ କହିଦେବି, 100 ଟଙ୍କା ଦେ।
ଖୁବ ବଡ଼ କାମ କଲୁ ରେ ମୋର ବୁଆ।
ଆରେ
ହେଁ,
ଦେ 100 ଟଙ୍କା ଦେ, 100 ଟଙ୍କା ଦେ।
ପିଲା ଲେଖିକିନା ଏକ ନାଇଁ ଆନିଛେ ପେପର ନାଇଁ, ଆରେ ଓଜନ ଲାଗୁଛେ ବୋଲିକିନା ଲେଖଲା ଆରେ ଆନଲା ଇ ପିଲା। ଆରେ ଏବେ କହୁଛି ଯେ 100 ଟଙ୍କା ଦେ ବୋଲଛି।
ମୁଁ ଏଟା କିଛି ଜାଣେ ବାପା, 100 ଟଙ୍କା, 100 ଟଙ୍କା, 100 ଟଙ୍କା।
100 ଟଙ୍କା ପିଲା କେ और କଣ ବି 100 ଟଙ୍କା ତ ଠା 10 ଟଙ୍କା ନେଇ ଦେ। ପିଲା କି ଡାକ୍ତର ଲୋକେ ଛନ୍ନିକିନା ଦେଖାବାକେ ପଡ। ଶଲା ଡାକ୍ତର ବି ବନେ ହେଇଯିବା ବେଲା, ଭିଡିଓ ଦେଖାଲେ ବନେ ହେଇଯିବା ବେଲା, ଆର୍ ଧୀରେ ଧୀରେ କିନା ଇ ପିଲା ବିଗିଡ଼ି ଯାଉଛି। ଡାକ୍ତର ସେ ବୟା ହଉଛେ କି ମୋର୍ ପିଲା ସେ ବୟା ହଉଛେ? ଶଲା ଡାକ୍ତର କହିଲା ଯେ ଭିଡିଓ ଦେଖିଲେ କି ନାଟ ଦେଖାବୁ ଯେ ମୋର୍ ତୋର ପିଲା ବନେ ହେବା ବେଲା। ଇ ପିଲା ତ ମୁକେ ଆରି ବୁଡ଼େଇ ଦଉଛେ ବୁଆ, ଆର ଦେଖ ସେ ବିଗିଡ଼ି ଯାଉଛେ। ହେ ଭଗବାନ, ଜେସି ତା ମୁଇଁ ଫୋନ କରବି ଡାକ୍ତର ଆଜ୍ଞା କି ଟିକେ।
A few moments later.
E doctor ଆଜ୍ଞା କେ କଲ୍ ଟିକେ କରସି ତା ତୁ। ସେଟା ମୋର୍ ପିଲା କେ କେନ୍ତା ଔଷଧ ଦେଲା ଯେ ମାରନ୍ କାମ ନି ଦେବା। କାହିଁ ଗଲା ତାର ନମ୍ବର? ମୋର୍ ମାରନ୍ ଖୋଜି ଖୋଜି ମୁଇଁ ହାରିଗଲି। ହଁ, ବାହାରିଲା ବା। ହଁ, ହ୍ୟାଲୋ।
ହ୍ୟାଲୋ।
ଡକ୍ଟର ଆଜ୍ଞା।
ହଁ, ବଡ଼କୁ ଆଜ୍ଞା, ତମ ପିଲା ଠିକ୍ ନାଇଁ ହେଲା ନା କେଁ?
ହେଟା ତ କାମ ନି ଦେବାର ନା ଆଜ୍ଞା, ଆରି ହେନ୍ତା ହେଇଯାଉଛେ ପିଲା ନାଟ ବୟା ଆରି ହେନ୍ତା ହଉଛି ନା।
ହଁ।
କାଣା କରସି ଆଜ୍ଞା ମାରନ୍ ସେଇଟା ତମେ ଭଲ ଔଷଧ ଗୋଟେ ଦିଅନୁ, ଆସ ଆରି।
ମୁଇଁ ଯିବି ଆଜ୍ଞା, ତ ଏସନି। ହଁ, ଠିକ୍ ଅଛି।
ଜଲ୍ଦି ଜଲ୍ଦି ଟିକେ ଆସ, ମୁଇଁ ପିଲାକେ ଘରେ ରଖିଛେ ହେନ୍ତାଲେ। ହଉ, ରହୁଛେ ଆଜ୍ଞା।
ସେଟା ବଣକୁ ପୁରା ଲାଗୁଛି। ଏ ବଣକୁ,
ହଉ, হ্যাঁ ଇ ବୁଆ ଡକ୍ଟର ଆଜ୍ଞା, ତମେ ଆଜ୍ଞା ଆସ ଆସ, ମୁଇଁ ଫୋନ କରିଥିଲି, କେତେ ମିନିଟ୍ ଜଗିଛ ତମକେ।
ତମେ ଡାକୁଥିଲ? ହଉ, ତମର ପିଲା କାଇଁ?
ମୁଇଁ ବାନ୍ଧିକିନା ରଖିଛେ ପିଲା, ଜଲ୍ଦି ଟିକେ ଦେଖ ପିଲା ତ ମାର କେନ୍ତା ହଉଛେ ଦେଖ। ଉଠ ଉଠଗା ପିଲା।
ଡିଷ୍ଟର୍ବ ନାଇଁ କର ଏଟା ବୁଆ ମା ସେଟା।
ନାଟ ଦେଖି ଯିବା ବେଲେ କେନ୍ତା ଡିଷ୍ଟର୍ବ ନି କର ବଲସୁ। ନାଟ ଦେଖି ଦେଖି ହେତି ଲାଗି ତାର ହେନ୍ତା ହଉଛି।
ଇ ନାଟ ଦେଖି ଜିଲ୍ଲା କେଁ? ତମକେ ନାଟ ଦେଖା হবে ନି ହୋ, ତମ ନାଟ ଟିଭିରେ ଦେଖା হবে, ତମେ ଲାଇଭ୍ ନାଟ ଦେଖି ବୁଲୁଛ ଯେ ତାକେ।
ଓହୋ ଆଜ୍ଞା, 85ଟା ମୁଇଁ ନାଟ ଦେଖାଲି ନାଇଁ ତାକେ। ଦିନ କେ 4 GB 5 GB data ପୁରା ଖତମ କରିଦଉଛି, ସବୁ MB ସରେଇ ଦଉଛି, ପୁଣି ପିଲା ବନା ନି ହେବା। ପିଲା କି ଏନ୍ତା ଉଠାଲେ ନି ଉଠବା। ଇ ପିଲା କେ ନାଟ ବୟା ହଉଛେ ଯେ ନାଟର ଗୀତ ଗୀତା ଉଠ କହିକିନା ଉଠାଲେ ଏକା ଉଠସି।
ହଁ।
ଝିଅ ଜନମ ପର ଘରକୁ ଲୋ, ପର ଘରକୁ, ଝିଅ ଜନମ ପର ଘରକୁ।
ଏ ବାପା, ମୁଇଁ ଝିଅ ନିସ୍ ବାପା, ମୁଇଁ ପୁଅ।
ଏ ପିଲା ଭାବନା କରୁଛି ଦେଖନୁ ଗା ଗୀତ ଶୁନିକିନା ଦେଖୁଛ ଆଜ୍ଞା।
ହୁଁ। ଗୋଟେ କାମ କର, ଆଉ ଗୋଟେ ଗୀତ ତ।
ଆର୍ ଗୋଟେ ଗୀତ, ମୁଇଁ ତ ବୁଢା ବୁଢୀ ଲୋକ ଆଜ୍ଞା। ଆଜ୍ଞା, ତମେ ଗୋଟେ ଗୀତ ଗୋଟେ କହ, ପିଲା ଉଠବା।
ମୁଇଁ କହିବି। ହଁ, ଥର କହୁଛେ। ଭଏସ କେ ଦେଇଛେ ସୁଜା, ମେଢ଼ି କେ ଦେଇଛେ ସୁଜା, ଛେଲ କେ ଦେଇଛେ ସୁଜା।
ରହ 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 ଆଜ୍ଞା ରହ। ତମକେ ତମର ଗୀତ ଶୁନିକିନା ଏଇ ପିଲା ନି ଉଠେ। ତମର ଗୀତ କେ ଶୁନିକିନା ଏ ପିଲା ଆର୍ ଚୁପ୍ ପଡ଼ିଦେଲା। ଇ ପିଲା କେ ନାଟର ଗୀତ ଗୋଟେ କହିଲେ ସେ ଏକା ପିଲା ଉଠିଲେ ଉଠବା ନା।
ତମ କହ। ହଁ, କହ। ହଁ, କହ କହ।
ବାପା ଧନରେ ସୁନା ଥାଲିରେ ଆମର ଗାଁଟି ନାଟ ହଉଛେ ରେ, ଦେଖି ଯିବୁ ରେ ପିଲା ଉଠୁ ରେ, ମୋ ସୁନା ପିଲା ଉଠି ଯା ରେ।
ନାଟ ହଉଛି ବାପା, ନାଟ ହଉଛି।
ହଁ, ନାଟ ହେବା ଏଜ ହେବା, ଆମର ଗାନେ ହେବା।
ହେବା କେ ଆମ ଗାନେ ହେବା ନାଟ?
ହଁ, ତୁଇ ଦେଖି ଯିବୁ।
ଓ ମାଇ ଗଡ, ସତେ କେ ବାପା?
ଦେଖଲ ଆଜ୍ଞା, ମୁଇଁ କହିଥିଲି ଇ ପିଲା କେ ନାଟ ବଜା ହଉଛେ ଯେ ନାଟର ଗୀତ କହିଲେ ଏକା ଉଠବା, ନି ହେଲେ ନି ଉଠେ।
ଛି, ନାଟ ନାଟ ନା ଆଜ ବାପା ଦେଖିବି। ହଁ।
ଦେଖଲ, ମୁଇଁ କହିଲା କେ ଉଠଲା କେନ୍ତା।
ବାପା, ଚିହ୍ନଲା ଚିହ୍ନଲା ଭଳିଆ ଲାଗୁଛି ମନକେ ମୁକୁ ତ ଟିକେ।
ଧର ଧର ତମ।
ଏଇଟା ଡକ୍ଟର ଆଜ୍ଞା।
ଏଟା
ହଇ MBBS ନିଶେ
MBBS ନିସେ ବେଲେ?
ହଁ, ମୋ ନାଁ ଡକ୍ଟର MBBS ନିସେ।
MBBS ନିସେ।
ବୋଲେ ତା ଟାଇଟେଲ ନିଶେ, ତା ଟାଇଟେଲ ଲାଷ୍ଟ ବାଟେ ଆମର ବଂଶଧର ନି ଲେଖାସନ୍ କେଁ, ହେଟା ନିଶେ।
ହଁ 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 ହଁ, ଏନ୍ତା। ହଁ ହଁ ବାପା, ତମେ ଏନ୍ତା କୁହାଯାଏ ଠିକ କରି ସନ୍।
ହଁ, ଏଟା ତୁଇ ରେ ବାବୁ ନାଟ ଦେଖି ଦେଖି ଭର୍ମି ସସ୍ମି ଯୋଉଥିଲୁ
ନାଇଁ ବାପା, ମୁଇଁ ନି ଭରମ ବାର, ମୁଇଁ କେନ ଭରମୁ ଯେ?
ନି। କେନ୍ତା କେନା ନି ଭରମବା କେ ଧାନ କାଟି ଯାଇଥିଲି ଯେ ପିଲା ବାସି ଆଣିଦେବୁ ବୋଲିକିନା କହିଥିଲି କେନ୍ତା ତୁକେ।
କାଁ କରବ ବାପା, ବାସି ଟିକେ ଓଜନ ଲାଗଲା ଯେ ଲେଖି କରିନି ଦେଲି ଯେ ମୁଁ ଭୁଲ କି?
ପିଲା ହେଟା ଲେଖିକିନା ଆସନ୍ କେଁ ପିଲା, ମୁଇଁ ଭୋକ ନାଇଁ ହେନେ ଧାନ କାଟି କରି ମରୁଛେ।
ତମକେ ବାସିନି ଦିଲ ଲେଖି କରି, ତମେ ଲେଖି କରି କାହିଁ ଖାଇ?
ହେଟା ତ ଆଜ୍ଞା ଦେଖୁଛି ଯେ ଖାଲି ଲେଖିକିନା ପେପର ନେ ଗୋଟେ ଗୋଟେ କିନା ଆଣିଦିଛି। ଇତାର ମାଇଣ୍ଡ ଅଛି ଇ ପିଲା ପୁରା ମୁକେ ବୁଡ଼େଇ ଦେଲା ନା ଆଜ୍ଞା।
ବାପା, ମୁଁ ଶୋଉଛେ, ଡିଷ୍ଟର୍ବ ନି କର, ମୁଇଁ ଆସୁଛେ।
ଏଟାକେ ଯେନ୍ତା କିନା ବି ଠିକ କର।
ମୋର ଗୋଟେ ବୋଲି ପିଲା ଏ।
ମୁଇଁ କା 10ଟା ପିଲା ବୋଲছি ତମକେ। ହଁ, ଇଞ୍ଜେକ୍ସନ କରିଦଉ ଚାଲ ବଲ।
ଇଞ୍ଜେକ୍ସନ नहीं दिया बाबा ମୁଇଁ।
ନାଇଁ ନାଇଁ, କିଛି ନି ହେ, କିଛି ନି ହେ।
କିଛି नहीं।
ଆଜ ରାତ ନେ ନାଟ ହେବା ଆମର ଗାନେ, ତୁ ତ ଫିରି ନେ 100 ଟଙ୍କା ଦେବି, ତୁ ଯିବୁ।
ହଁ, 100 ଟଙ୍କା ବା ସତେ?
ହଁ ହଁ, ଦେବି।
ଛି।
A few moments later.
ଡାଳଟା ଯେତେ ଉପରକୁ ଗଲେ ବି ମୂଳଠାରୁ କେବେ ଅଲଗା ହେଇଯାଏନି। ଆଉ ଯୋଉ ଡାଳ ଅଲଗା ହେଇଯାଏ, ସେ କଚାଡ଼ି ହେଇ ତଳେ ପଡେ, ମଲା ଡାଳ ପାଲଟି ଯାଏ। ତୁ ଗଛଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାନା ରେ ଭାଇ। ତୋତେ ତୋ ସାନ ଭାଇର ଏତିକି ଅନୁରୋଧ।
ଆଜ୍ଞା,
ଇମୋସନାଲ କରିଦଉଥିଲା ଆଜ୍ଞା ତମର ପିଲା ତ। ଏ ଥର ଥର ଥର,
ଦେଖାବୁ, ଦିଅ ଆଜ୍ଞା, ଦିଅ।
ଏଇଟା ହଉଛି କୋଡ ଇଞ୍ଜେକ୍ସନ ପିଲା। ଠିକ ଅଛି, ଯା ମାରବି ତୋର ପିଲା। ଆରେ କହିଗଲି
ଯେ ଆଜ୍ଞା, ଆମର ପିଲା ଠିକ ହେଇଯିବ ତ?
କେନ୍ତା ଠିକ ନି ହେବା ବୋ? ଗ୍ୟାରେଣ୍ଟି ଠିକ ହେବା। ଦୁଇଟା କୋଡ ଇଞ୍ଜେକ୍ସନ ସଜେ କେତେ କୋଡ ଇଞ୍ଜେକ୍ସନ ସଜେ ଦିଆଯାଇଛି।
ହେଟା ତ କହୁଛେ ଆଜ୍ଞା।
ହଁ, ଏଇଟା ଦେଖ।
ପିଲା ମୋ ପିଲା ଭଲ ହେଲା ନା ଭଳିଆ ଲାଗୁଛି
ହଁ, ଦେଖ
ଆଜ୍ଞା। ପିଲା ମୋର ଭଲ ହେଲା ଭଳିଆ ଲାଗୁଛି। ୟା ଛାଡ଼ି କର। ଡକ୍ଟର ଆଜ୍ଞା, ଡକ୍ଟର ଆଜ୍ଞା।
ଗୁଟା ଏଇଟା ଆମକୁ ଗୋଟେ କଥା କହ।
ଦେଖ ଆଜ୍ଞା, କେନ୍ତା ହଉଛି ସେଟା।
ନାଇଁ ନାଇଁ ନାଇଁ, ଶୁଣ ତ ମକେ ଆଜ୍ଞା, ତମ ପିଲା କେନ୍ ନାଟ ଦେଇଥିଲା?
ଇଟା ଲଚିପୁର ନାଟ ଦେଖି ଥିଲା ଆଜ୍ଞା ଏଜରାତ ନେ।
ହେଥିଲାଗି ତ ତମ ପିଲା ଥାଡ଼ି ମାରୁଛେ। ଆରୁ ତମେ କହିବ କଥା କେନେ ମକେ ଆଗଲେ ମୁଇଁ ସେଫ୍ଟି ବେଲ୍ଟ ଲଗେଇ ଆସିବା ଥିଲା, ତମେ ମାରି ଦେଇଥିଲା ବୋ।
କେଁ କରବ ଆଜ୍ଞା, ମୁଇଁ ସେ ଏନ୍ତା ହେବା ବୋଲିକିନା ଜାଣିଥିଲି କେଁ
ହଁ, ଠିକ ଅଛି, ଚାଲ, ମୁଇଁ ଯାଉଛେ ତାହେଲେ।
ଆଜ୍ଞା। ଯେ ଏଇଟା ଭଲ ହେଇଯିବ ନା ତ ଏବେ?
ତମେ ନି ହେବ ହରବର ହେଲା, ତମର ପିଲା ବି ଗୋଟେ ଦିନ ହେବା ବର।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ମୁଇଁ ବିଆ କରବି ନା ବୋଲଛେ ଆଜ୍ଞା।
ହେଁ, ତମ ପିଲାକେ ହେଇଛେ ନାଟ ଜର, ଭଲ ଡକ୍ଟର ଗୋଟେ ଦେଖିନା ସେଟାକେ ଚେକଅପ୍ କର
ଆଜ୍ଞା।
ଆଜ୍ଞା ନମସ୍କାର, ମୁଇଁ ଘନଶ୍ୟାମ। ଆପଣମାନକେ ଯଦି ଆମର ଭିଡ଼ିଓଟା ଭଲ ଲାଗୁଛେ, କମେଡି ଭିଡ଼ିଓଟା, ତ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ ବି କର। କମେଣ୍ଟ କିଏ ବି ନାଇଁ କରବା, ହେତେ ବି କମେଣ୍ଟ କର ଯେ କାଣା ଭୁଲ ହଉଛେ, ସେଟା ଆମେ ସୁଧରାମା ହେଲା। ଆପଣମାନେ କମେଣ୍ଟ କର,
ଆର୍ ଲାଇକ୍ ବି କର, ଆର୍ ଫଲୋ ବି କର, ଆର୍ ସେୟାର ବି କର।
ଆର୍ ସେୟାର ବି କର।
ସେୟାର କରି ପକାଅ ପୁରା ଧୁମଧାମ କିନା।
Okay.
Thank you.